ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମର ସମ୍ବଲପୁରରେ କିଛି କାମ ଥିବାରୁ ଆମେ ପଳେଇ ଆସିଥିଲୁ ସମ୍ବଲପୁର। ତ ଦେଖନ୍ତୁ ବାବୁ କେମିତି ଶୋଇପଡ଼ିଛି। ଆମେ ସମ୍ବଲପୁରକୁ ଆସିବା ଭିତରେ ଆଜି ଯେହେତୁ ପାଗଟା ଟିକେ ମେଘୁଆ ପାଗ ଥିଲା ଆଉ ଥଣ୍ଡା ଥଣ୍ଡା ପବନ ମାରୁଥିଲା, ତ ଏତିକି ଟ୍ରାଭେଲ୍ କରିବା ଭିତରେ ବାବୁର ପୁରା ନିଦ ଆସିଯାଇଥିଲା। ତ ସେ ଟିକେ ଆରାମସେ ତାକୁ ଶୁଏଇ ଦେଇଥିଲୁ ଆଉ ଆମେ ଷ୍ଟାର୍ଟର ଅର୍ଡ଼ର କରିଦେଇଥିଲୁ। ଷ୍ଟାର୍ଟରରେ ଆମର ଚିଲି ଚିକେନ୍ ଆସିଯାଇଥିଲା ଆଉ ତାପରେ ଆମେ ମସଲା କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ଅର୍ଡ଼ର କରିଦେଇଥିଲି, ସେଗୁଡ଼ାକ ମଧ୍ୟ ଆସିଯାଇଥିଲା। ତ ସେଗୁଡ଼ାକ ଖାଇସାରିବା ପରେ ଯେହେତୁ ବାବୁ ଉଠିନଥିଲା, ମୁଁ ଭାବିଲି ମେନ୍ କୋର୍ସ ବି ଅର୍ଡ଼ର କରିଦେବା ଆଉ ସେଥି ଭିତରେ ତ ବାବୁ ଉଠି ଯାଇଥିବ। ତ ଆମର ମେନ୍ କୋର୍ସ ବି ଆସିଯାଇଥିଲା, କିନ୍ତୁ ଆମ ବାବୁର ନିଦ ହିଁ ଭାଗୁନଥାଏ। ତ ଯେହେତୁ ମେନ୍ କୋର୍ସ ଆସିଯାଇଥିଲା, ତ ଆମେ ଭାବିଲୁ ବାବୁ ପାଇଁ କିଛି ଖାଇବା ରଖିଦେଇ ଆମେ ବାକି ସାରି ଦେଇଥାଉ, ଖାଇବା ଖାଇ ଦେଇଥିବା, କାହିଁକିନା ସେ ଉଠିଲେ ଫିର୍ ହଇରାଣ କରିବ ନା। ତ ତା ପାଇଁ କିଛି ଖାଇବା ରଖିଦେଇକି ଆମେ ଆମର ଖାଇବା ଆରମ୍ଭ କରିଦେଇଥିଲୁ। ତ ଷ୍ଟାର୍ଟର ଖାଇସାରି ଆମେ ମେନ୍ କୋର୍ସର ଖାନା ମଧ୍ୟ ଖାଇସାରିଥିଲୁ। ଆମକୁ ଏଠିକାର ଖାନା ବହୁତ ଟେଷ୍ଟି ଲାଗେ, କାହିଁକିନା ଆମେ ଯେବେ ବି ସମ୍ବଲପୁର ପ୍ରାୟ ଆସୁ, ଆମେ ଏଇ ଅର୍ବାନ୍ ତଡ଼କାରେ ଖାଇବା ପାଇଁ ପସନ୍ଦ କରୁ, କାହିଁକିନା ଏଠିକାର ଖାନା ଆମକୁ ବହୁତ ଟେଷ୍ଟି ତ ଲାଗେ ଆଉ ଟିକେ ଫ୍ରେଶ୍ ଫିଲିଙ୍ଗସ୍ ଦିଏ। ତ ଆମେ ଏଠିକାର ଖାନା ଖାଇବା ପାଇଁ ହିଁ ବେଶୀ ପସନ୍ଦ କରିଥାଉ। ତ ଆମେ ଖାଇବାର ଏନ୍ଜୟ କରିଥିଲୁ, ସବୁ ଖାଇବା ବହୁତ ଟେଷ୍ଟି ଥିଲା। ତ ଯେହେତୁ ଖାଇବା ଖାଇସାରିବା ଭିତରେ ବି ବାବୁ ଉଠିନଥିଲା, ତ ଆମେ ସବୁ ଖାଇବା ସାରି ଦେଇଥିଲୁ। ଖାଇବା ସାରିକି ତାପରେ ଫେର ବାବୁକୁ ଟିକେ ଖୁଆଇ ଦେଇ ଆମେ ପଳେଇ ଯାଇଥିଲୁ ବିଗ୍ ବଜାର। ବିଗ୍ ବଜାରରେ ଦେଖନ୍ତୁ ବାବୁର ଖୁସି, ସେ ଯେହେତୁ ଶୋଇକି ଉଠିଥିଲା ଆଉ ତ ପୁରା ଫ୍ରେଶ୍ ହେଇଯାଇଥିଲା, ତ ସେ ଟିକେ ଦେଖୁଥିଲା ସବୁ ତା ଚାରିପାଖ ଆଉ ଖୁସି ହେଉଥିଲା। ତ ଆମେ ଲିଫ୍ଟରେ ଫୁଡ଼୍ କୋର୍ଟକୁ ଯାଉଥିଲା ବେଳେ ଦେଖନ୍ତୁ ଏଇ ଛୋଟ ଛୋଟ କେତେ କ୍ୟୁଟ୍ ଦେଖାଯାଉଛି ଆଉ ସେ ତାର କୋଲ୍ଡ ଡ୍ରିଙ୍କସ୍ ବୋତଲକୁ ନେଇକି କେମିତି ଖେଳୁଛି। ତ ଆମେ ପହଞ୍ଚି ଯାଇଥିଲୁ। ଏଇଟା ପ୍ରଥମେ ଆମେ ବାବୁ ପାଇଁ କିଛି ଟୟ କିଣିବା ପାଇଁ ବାହାରି ଯାଇଥିଲୁ। ତ ଏଠାରେ ବହୁତ ସୁନ୍ଦର ସୁନ୍ଦର ଟୟ ଥିଲା। ତ ବାବୁକୁ କହିଲି, ତୁ କେଉଁଟା ଚଏସ୍ କରୁଛୁ ଦେଖ। ସେ ସବୁଥିରେ ହାତ ମାରୁଥିଲା, କେଉଁଟା ବି ତା ସବୁ ଯେଉଁଟା ବି ଦେଲେ ସେ ସେଇଟା ବି ପସନ୍ଦ କରୁଥିଲା। ତାର କିଛି ବି ପସନ୍ଦ ନାପସନ୍ଦ ତ ସେ ଜାଣିପାରୁନଥିଲା, ସେ ସବୁଟାକୁ ଧରି ପକାଉଥିଲା। ତ ତାକୁ ସବୁ ମୁଁ ଦେଖାଉଥିଲି, ତ ସେଇ ଭିତରୁ ଗୋଟେ ଖେଳନା ତା ପାଇଁ କିଣି ଦେଇଥିଲି। ତାପରେ ଆମେ ଏଇ ଭିତରକୁ ନେଇଯାଇଥିଲୁ ବାବୁକୁ ଖେଳିବା ପାଇଁ ଟିକେ। ତ ସେଠାରେ ତାକୁ ସବୁଆଡ଼େ ପ୍ରଥମେ ବୁଲେଇ ଦେଇଥିଲି, ତାପରେ ବୁଲେଇ ବୁଲେଇ ଦେଖୁଥିଲି ତାକୁ। ତାପରେ ସେଠାରେ ପଚାରିଲି କେମିତି କ'ଣ ବସେଇବାର ଅଛି, ତ ସେ କହିବାରୁ ଆମେ ଗୋଟେ ଟିକେଟ୍ କରିଥିଲୁ ଆଉ ବାବୁକୁ ଟିକେ ଟାଇମ୍ ବସେଇକି ସେଠୁ ଆଣି ପକେଇଥିଲୁ। କିଛି ସମୟ ପରେ ଆମକୁ ଯେହେତୁ ଖାଇବା ସବୁ ଏତେ ବୁଲାବୁଲି ଭିତରେ ଖାଇବା ସବୁ ବି ହଜମ ହେଇଯାଇଥିଲା, ତ ଆମେ ବୁଲି ସାରିକି ସେଇଠୁ ଆମେ ସିଧା ଫୁଡ଼୍ କୋର୍ଟକୁ ପଳେଇ ଆସିଥିଲୁ। ତ ଫୁଡ଼୍ କୋର୍ଟରେ ଆଜି ଏତେ ଭିଡ଼ ନଥିଲା, ଯେହେତୁ ଆଜି ସଟରଡେ ଥିଲା, ସଣ୍ଡେରେ ହିଁ ବହୁତ ବେଶୀ ଭିଡ଼ ଥାଏ। ତ ଆମେ ବାବୁ ଆଉ ମୋର ବସିକି ଟିକେ ଗେଲ ହେଇଯାଇଥିଲୁ ଖାନା ଆସିବା ଭିତରେ। ତ ଦେଖନ୍ତୁ ବାବୁ ମୋ ସାଙ୍ଗେ ଗେଲ ହେବା ଭିତରେ ଆମର ଖାନା ବି ଆସିଯାଇଥିଲା। ଆଉ ମୁଁ ଟିକେ ପ୍ରଥମେ କୋଲ୍ଡ କଫି ଅର୍ଡ଼ର କରିଦେଇଥିଲି ଆଉ ହଜବେଣ୍ଡଙ୍କ ପାଇଁ ଷ୍ଟ୍ରବେରୀ ଜୁସ୍। ତ ତାଙ୍କ ଜୁସ୍ ଆସିନଥିଲା, ତ ମୁଁ ମୋର କୋଲ୍ଡ କଫି ପିଇକି ତାପରେ ଆମେ ରିଲାଏନ୍ସ ବାହାରି ଯାଇଥିଲୁ। ତ ସେଠାରୁ କିଛି ସାମାନ କିଣିବାର ଥିଲା। ତ ବାବୁକୁ ଦେଖନ୍ତୁ କେମିତି ବୁଲୁଛି, ସେ ତାର ସେଥିରେ ବସିକି ବୁଲିଲା ବେଳେ ତାକୁ ବହୁତ ମଜା ଲାଗେ। ତ ଦେଖନ୍ତୁ ସେ ତାର ଏନ୍ଜୟ କରୁଛି ଆଉ ଆମେ ଜିନିଷପତ୍ର ଟିକେ କିଣାକିଣି କରିଥିଲୁ। ତ ବିଗ୍ ବଜାରରୁ ଆସିକି ଆମେ ଟିକେ ଜୁଡ଼ିଓ ପଳେଇ ଆସିଥିଲୁ। ତ ଜୁଡ଼ିଓରେ ବି କିଛି ଡ୍ରେସ୍ ପତ୍ର ଦେଖିଥିଲୁ। ତ ସେଠାରେ ଏତେ କିଛି ମୋର ପସନ୍ଦ ଆସିନଥିଲା, ତ ମୁଁ କିଛି କିଣିନଥିଲି ଆଜି। ତ ଖାଲି ବୁଲାବୁଲି କରିକି ସେଇଠୁ ପଳେଇ ଆସିଥିଲୁ। ଫିର୍ ବିଗ୍ ବଜାର ପଳେଇ ଆସିକି ଆଉ ଟିକେ ବିଗ୍ ବଜାରରେ ସାମାନ ପତ୍ର ଦେଖିଥିଲୁ, କେଉଁ ଜିନିଷ କିଣିବାର ଅଛି କହିକି। ତ ବାବୁ ପାଇଁ କିଛି ବଲ୍ ଖେଳନା ଟିକେ କିଣି ଦେଇଥିଲି ଆଉ କିଛି। ତାପରେ ଆମେ ଫିର୍ ଫୁଡ଼୍ କୋର୍ଟରୁ ଖାନା ଅର୍ଡ଼ର କରିଥିଲୁ। ତ ଆମେ ପାଓ ଭାଜି ଆଉ ମୋମୋ ଅର୍ଡ଼ର କରିଥିଲୁ, ସେଇଟା ଆସିଯାଇଥିଲା। ତ ଆମେ ଖାଇବାର ଏନ୍ଜୟ କରିଥିଲୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you.